କୁଆଡ଼େ ଯିବା ଏବେ?
ବାଡ଼ିକି।
କ'ଣ ପାଇଁ?
ତୁଲିକା ଭେଣ୍ଡି।
ହଉ, ଚାଲ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଶୁଭ ସକାଳ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ଜସ୍ମିତା ରାଉତ 861 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟିରେ ଶେଷ ଯାଏଁ ଯୋଡ଼ି ରୁହନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଫାଇନାଲି ଆଜି ଆସନ୍ତୁ, ଆଜିର ସକାଳର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଆଜିରେ ମୁଁ କ'ଣ କରୁଛି, କେଉଁଠିକି ଯାଉଛି, ତ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ଆଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆମ ଠାକୁର ଘରକୁ ବୁଲେଇ ନେବି। ଆଉ ଏବେ ମୁଁ ପୂଜା କରିବି। ଆପଣମାନେ ମୋ ସହିତ ମଧ୍ୟ ପୂଜାରେ ସାମିଲ ହୁଅନ୍ତୁ ଆଉ ବାବା ରାଧା ମାଧବଙ୍କ ଆଶୀର୍ବାଦ ନିଅନ୍ତୁ। ଆସିଗଲି ଫାଇନାଲି। ତ ଏଇଠି ଦେଖନ୍ତୁ ବାବାଙ୍କୁ, ବାବାଙ୍କର କେତେ ସୁନ୍ଦର ମନଲୋଭା ରୂପ ଦେଖନ୍ତୁ। ଆମର ବ୍ରାହ୍ମଣ ପୂଜା କରନ୍ତି। ତ ପୂଜା କରିକି ନନା ଅଲରେଡ଼ି ଯାଇସାରିଲେଣି। ମୁଁ ପ୍ରତ୍ୟେକ ଦିନ ଗାଧେଇ ପାଧେଇକି ଆସିକି ଧୂପ ଆଉ ଦୀପ ଦେଇକି ଖାଲି ଜୁହାର ହେଇକି ବାବାଙ୍କୁ ଯାଏ, ତାଙ୍କ ଆଶୀର୍ବାଦ ନେଇକି ଆଉ ତାଙ୍କ ପାଦୁକା ପାଇକି। ତ ଏଇଠି ଏବେ ଚାଲନ୍ତୁ ପୂଜା କରିବା। ଆଉ ତ ଏଇଠି ମୁଁ ଏବେ ଧୂପ ଲଗେଇବି, କାହିଁକିନା ଧୂପ ଲଗେଇକି ପୂଜା କରିବି। ଟିକେ ବର୍ଷା ହେଉଛି ତ ସେଥିପାଇଁ ଦିଆସିଲିଟା ଟିକେ ନରମି ଯାଇଛି, ତ ସେଥିପାଇଁ ଲାଗୁନି, ଲାଗିଗଲା। ଏବେ ବାବାଙ୍କ ପାଖରେ ଧୂପ ଲଗେଇକି ତାଙ୍କ ବୁଲେଇକି ଜୁହାର ହେଇକି ତାଙ୍କ ପାଖରେ, ନନା ତ ଆମର ସବୁ ପୂଜା କରିକି ଯାଇଛନ୍ତି, ତ ଖାଲି ମୁଁ ଖାଲି ତାଙ୍କୁ ଧୂପ ଦେଇକି ତାଙ୍କ ମାନେ ଜୁହାର ହେଇକି ଆଶୀର୍ବାଦ କରିକି ତାଙ୍କଠୁ ଏବେ ଯିବି। ତ ଫାଇନାଲି ସାଙ୍ଗମାନେ, ଆମ ରାଧା ମାଧବ ହେଲେ ଆମର ପ୍ରତ୍ୟକ୍ଷ ଦେବତା। ପ୍ରତିଦିନ ସଞ୍ଜ ସକାଳେ ମୁଁ ତାଙ୍କ ପାଖରେ, ଏଇଠି ମୁଁ ସକାଳୁ ସକାଳୁ ତାଙ୍କ ପାଇଁ ଏଇଠି ରଖିଥିଲି ମେଥି ଆଉ ଅରୁଆ ଚାଉଳ ଗ୍ରାଇଣ୍ଡ କରି ରଖିଥିଲି ଗୁଡ଼ ପକେଇକି। ତାଙ୍କ ପାଇଁ ସକାଳୁ ସକାଳୁ ପିଠା କରିବି। ପୁରା ଟେଷ୍ଟି ଟେଷ୍ଟି ପିଠା। ମେଥି ଅରୁଆ ଚାଉଳ ଯେଉଁ ଫୁଲିବା ପାଇଁ ପିଠାଟା ମେଥି ୟୁଜ୍ କରନ୍ତି, ଆଉ ତା ଫ୍ଲେଭରଟା ବି, ଯେଉଁ ବାସ୍ନାଟା ବି ଭଲ ରୁହେ। ଦେଖିବେ, ବହୁତ ହି ସୁନ୍ଦର ପିଠାଟିଏ ହେବ। ତା ସହିତ ମୁଁ ଟିକେ ମିଠା ପସନ୍ଦ କରନ୍ତି ବୋଲି ଗୁଡ଼ ଗୋଳେଇ ଦେଇଛି। ଏବେ ଘୋଡ଼େଇ ଦେବା। ହେଲାଣି ନା ଦେଖିବା, କାରଣ ଖାଇବା ପାଇଁ ସେ ବ୍ୟସ୍ତ ହେଲେଣି, କୁଆଡ଼େ ଯିବା ପାଇଁ କହୁଛନ୍ତି। ପୁରା ଭଲସେ ହେଇଗଲା, ଦେଖନ୍ତୁ ପିଠାଟା, ଟେଷ୍ଟି ଟେଷ୍ଟି ପିଠା। ଆଉ ପିଠା ପୁରା ବହୁତ ସୁନ୍ଦର ଭାବେ ହେଇଗଲା। ଏବେ ତାଙ୍କୁ ନେଇକି ପରସି ଦବା। ଏଇ ଆଣିକି ଏବେ ପରସି ଦେଲି। ଖାଇ କହିଲା ପିଠାଟା କେମିତି ଲାଗୁଛି? ଟେଷ୍ଟି ତ? ହଉ, ଠିକ୍ ଅଛି, ଖାଇଦିଅ। ସକାଳର ବ୍ରେକଫାଷ୍ଟ କରିଥ। ମୁଁ ଯାଏ, କ'ଣ କେମିତି ରୋଷେଇ କରିବି, ମୁଁ ଯାଏ ବାଡ଼ିକି ଯିବାର ଅଛି। ଏବେ ପରିବା ବାଛିବା ଧରିକି ଚାଲିଲି ସିଧା, ଆଉ ଛୁରୀ ମଧ୍ୟ। ଭେଣ୍ଡି ଜହ୍ନି କ'ଣ ହେଇଛି ଦେଖିବା। ଆଉ ଚାଲନ୍ତୁ ଯିବା ବାଡ଼ିକି। ଆଉ ଫାଇନାଲ୍ ଆସି ବାଡ଼ିରେ ଏବେ ପହଞ୍ଚିଗଲି। ଦେଖନ୍ତୁ କେତେ ସାରା ଭେଣ୍ଡି ଗଛ। ଆଗେ ତମେ ଯାଅ, ତାପରେ ଯାଇକି। ଗୋଟେ ବଡ଼ ଧମଣା ବି ବୁଲୁଛି ଏଇଠି। ମୁଁ ପା ସେଇପାଇଁ ପାଦକୁ ଧଡ଼ ଧଡ଼ କରି ଗଲେ ସେ ପଳେଇ ଯାଏ। ଦେଖନ୍ତୁ ସାଙ୍ଗମାନେ, ଜହ୍ନିଟା କାଟ। ଜହ୍ନି ହେଲାଣି, ଦେଖିବା। ଏଇଟା ଗୋଟେ ଟିକଲି ଜହ୍ନିଟେ ହେଇଛି। ଏଇ ବା ବଡ଼ ଜହ୍ନିଟେ ମଞ୍ଚା ତଳେ। ଏଇଟା ନିଅ, ଛୁରୀ ନିଅ, ଛୁରୀ ନିଅ।
ନାଇଁ।
ହେଇ ମଞ୍ଚା ତଳେ ପୁରା ଜହ୍ନିଟା। ହଁ।
Mummy, mummy, mummy.
ଆଜ୍ଞା। ସାପ ନାହିଁ, ଆଜି ପଳେଇ ଗଲାଣି ସାପ। ଆଉ ଦେଖିବା। ହଁ, ବଢ଼ିଆ ହେଇଛି। ଆଉ ରଖ। ଆଉ ସେଇଟା ଟିକିଲିଟେ ହେଇଛି, ଆଉ 2 ଦିନ ପରେ ହେଇଯିବ। ଜହ୍ନି ତ ଜଲ୍ଦି ଜଲ୍ଦି ବଢ଼ିଯାଏ। କାକୁଡ଼ି ଗଛର ଟିକେ ଦେଇଦବ କ'ଣ କନି ଇଏ ଏ ଯୋଉ ଅଗିଲା।
କଣି କଣି।
ବଡ଼ ହେଲେ ଦବ।
ହଁ, ଆଉ ଟିକେ ଦେଇଦେବ।
ଚାଲ, ଚାଲ, ସେପଟକୁ ଚାଲ, ଭେଣ୍ଡି ଚାଲ।
ଲଟେଇ ଯିବ। ଆଉ ଭେଣ୍ଡି ମୁଁ ଦେଖିଥିଲି, ଏଇ ପା ଏଇ ଭେଣ୍ଡି, ଏଇ ଭେଣ୍ଡି ଦେଖିଥିଲି ଏଇଠି। ହଁ, ହେଇଥିବ ଆଜି।
ରୁହ ରୁହ।
ମାମା, ତମେ ହାତ ମାରନି।
ଜମା ଚିଲ୍ଲେଇବନି ମୁଁ।
ମାମା, ହାତ ମାରନି, ଅଂଶା ଲାଗିଯିବ, କୁଣ୍ଡେଇ ହବ। ହଁ, ଏଇ ଗୋଟେ ହେଇ 4 10ଟା ହେଟି। କାଟ କାଟ।
ମାମା, ଆଉ
ହୁଁ, ଏଇ ପାଲ ଧନ, ଏଇଟା ଟିକେ ବଙ୍କା ହେଇଯାଇଛି, ଏଇଟା କାଟିଦବ। ବଙ୍କା ଭେଣ୍ଡିଟା କାଟିଦିଅ, ସେଟା ବଢ଼ିବନି ଆଉ।
କୋଉଟା?
ଏଇ ବା ବଙ୍କାଟା, ବଙ୍କା ଭେଣ୍ଡି କାଟିଦବ। ଦେଖିଆ କେତେଟା ହେଲା। ହଉ, କାଟ କାଟ। ହୁଁ, ହଁ, ଯାଉଛି ଯାଉଛି ଯାଉଛି, ଏଇଠି ବା ଯାଉଛି। ପୋଇ ଖଣ୍ଡେ ନେଇଗଲେ ହବ ନବା। ପୋଇ ନାଡ଼ି ଟିକେ ଆଜି ସୋରିଷ ମସଲା ଦେଇ ଟିକେ। ଏଇ ବା ପୋଇ ନାଡ଼ି। ଖୁସି ଲାଗୁଛି ନା ନିଜ ହାତରେ ତିଆରି କରିଥିବା ପରିଶ୍ରମର ଫଳ?
ଯେତେବେଳେ ଦେଖିବୁ ମାରିବୁ।
ହୁଁ, ଗେଣ୍ଡା ତ ଚଢ଼ିବେ, ଆଉ କିସ କରିବା ଆମେ?
ନଷ୍ଟ କରିଦେବେ।
ନଷ୍ଟ କରିଦେବେ। ଆଉ ଆଜି ବାଡ଼ିରୁ ସଂଗ୍ରହ ହେଲା ଏତିକି।
ବଡ଼ଟା ମୁଁ ପାଇଲି।
ପରିବାର ଯେଉଁ ହାଇ ରେଟ୍, କେତେ ପରିଶ୍ରମ ପରେ ଆଜି ଯାଇକି ଏତିକି ଟିକେ ପରିଶ୍ରମର ଫଳ ମିଳିଛି, ପରିଶ୍ରମ ଫଳ ମିଳିଛି।
ପଛରେ ଗଲେ ବାଇଗଣ ଦିଟା ଆଣି ଲଗେଇ।
ତମେ ଚାଷୀ ନା କ'ଣ? ଚାଷୀ, ପରିବା ଚାଷୀ।
ପରିବା ଚାଷୀ।
ଓ।
ତା ଜୋତା କାଇଁ ଇଏ କଲୁ? ଝିଣ୍ଟିଲୁ କାଇଁ ତା ଜୋତାକୁ?
ଫାଇନାଲି ପରିବା ତୋଳା ସରିଗଲା। ଏବେ ଘରକୁ ଚାଲିଲି, ପରିବା କାଟିବି, ରୋଷେଇ କରିବି, ତାପରେ କ'ଣ ଖାଇବା ଆଉ ନା। ଆଉ ଭାତ ସହିତ ଆଜି କ'ଣ? ଭେଣ୍ଡି।
ଭେଣ୍ଡି ଆଳୁ ତରକାରୀ, ଭଜା, ରସୁଣ କଞ୍ଚା ଲଙ୍କା। ରସୁଣ ଖାଇଲେ ଭାତ ସହିତ ଦେହ ପ୍ରତି ଭଲ।
ହଉ ହଉ, ରସୁଣ ଖାଇଦିଅ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର କେତେ ଜୋରସୋରରେ ବର୍ଷା ହେଉଛି। ବର୍ଷା ପୁରା ପ୍ରବଳ। ଏପର୍ଯ୍ୟନ୍ତ ତ କେହି ଚାଷ କରିବା ଷ୍ଟାର୍ଟ ହିଁ କରିନାହାନ୍ତି, କାହିଁକି ବର୍ଷା ହେଉନି ଠିକ୍ସେ। ବର୍ଷା ହେଉଛି, ହେଲେ ପାଣି ଲଗେଇ ନାହିଁ। ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି ସାଙ୍ଗମାନେ। ନେକ୍ସଟ ଭିଡ଼ିଓରେ ଦେଖା ହେବ। ବାଏ।